ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବଡ଼ ଘରର ବଡ଼ ଗୁମର କଥା। ଦୀର୍ଘ 24 ବର୍ଷ ଧରି ନବୀନ ନିବାସର ଚାରିକାନ୍ଥ ଭିତରେ ଆବଦ୍ଧ ଥିବା କିଛି କଥା ଏବେ ବାହାରକୁ ଆସିବା ଆରମ୍ଭ କଲାଣି। ଯିଏ ବିଜୁ ଜନତା ଦଳ ଛାଡ଼ୁଛି, ବଡ଼ ଘରର ଗୁମର କଥା ବଖାଣୁଛି। ଗୋଟିଏ ଦୁଇ ଦିନ ପୂର୍ବେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ନେତା ଟିକେଟ୍ ଆଶାୟୀ କୈଳାସ କୁଲେସିକା ଅଭିଯୋଗ କରିଛନ୍ତି, ବିଜୁ ଜନତା ଦଳ ଭଳି ସଂଗଠନରେ ମୋଟା ଆକାର ଟଙ୍କା ନେଇ ଟିକେଟ୍ ବିକ୍ରି କରାଯାଏ। ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ରହିଛି, କଳାଧନ ରହିଛି, ନବୀନ ବାବୁ ଏବଂ ପାଣ୍ଡିଆନଙ୍କର ତାଙ୍କ ଉପରେ ନଜର ଥାଏ, ଗୁରୁତ୍ୱ ଥାଏ। ସେ କଥା ବି କହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା ତାଙ୍କୁ ଆଶା ଦେଇ, ପ୍ରତିଶ୍ରୁତି ଦେଇ ଦଳକୁ ଆଣିଥିଲେ, କିନ୍ତୁ ଯେତେବେଳେ ଟିକେଟ୍ କଥା ଆସିଲା ତାଙ୍କୁ ସେ ନିରାଶ କଲେ। ଏମିତିକି ପ୍ରଣବ ପ୍ରକାଶ ଦାସ 1 କୋଟି ଟଙ୍କା ନେଇ ନୀରବ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ସେ ଏକଥା ବି କହିଛନ୍ତି, ନବୀନ ବାବୁଙ୍କୁ ଦେଖା କରିବା ଅତ୍ୟନ୍ତ କଷ୍ଟ, ପାଣ୍ଡିଆନ ବାବୁଙ୍କୁ ବି ଦେଖା କରିବା ସହଜ ନୁହଁ। ଯେତେବେଳେ କେହି ଜଣେ ବିରୋଧରେ ଥାଏ, ସେତେବେଳେ ନବୀନ ଏବଂ ପାଣ୍ଡିଆନ ବାବୁଙ୍କର ତାଙ୍କ ପ୍ରତି ଗୁରୁତ୍ୱ ଥାଏ, ଭୟ ଥାଏ। ପ୍ରଲୋଭନ ଦେଖି ବିଜୁ ଜନତା ଦଳ ସାମିଲ କରନ୍ତି, ଆଉ ବିଜୁ ଜନତା ଦଳ ସାମିଲ ହେଇଗଲା ପରେ ଫୋନ୍ କଲେ ଫୋନ୍ ଉଠାନ୍ତି ନାହିଁ। 2-4 ଦିନ ପୂର୍ବେ, କିଛି ଦିନ ପୂର୍ବେ ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା ଅରିନ୍ଦମ ରାୟ, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଓଟିଭିର ଖୋଲା କଥାରେ ସେ କିଛି କଥା ରଖିଛନ୍ତି, ଯାହା ବଡ଼ ଘରର ଗୁମର କଥାକୁ ଫିଟେଇଛନ୍ତି। ତାଙ୍କୁ ମଧ୍ୟ 2019ରେ ଖୋଦ୍ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଟିକେଟ୍ ଦେବା ପାଇଁ, କିନ୍ତୁ ନିରାଶ କଲେ। ସେ ତାଙ୍କର କଥାରେ ବିଶ୍ୱାସ କରି ବିଜୁ ଜନତା ଦଳରେ ପଡ଼ି ରହିଲେ। ପୁଣି ତାଙ୍କୁ ପ୍ରତିଶ୍ରୁତି ଦିଆଗଲା 2024ରେ ତାଙ୍କୁ ଟିକେଟ୍ ଦିଆଯିବ, କିନ୍ତୁ 2024ରେ ତାଙ୍କୁ ନିରାଶ କରାଗଲା। ସେ ଏକଥା ବି କହିଛନ୍ତି, ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରକାର ମାନସିକ ଟର୍ଚର ଦିଆଯାଏ ଯେଉଁମାନେ ଟିକେଟ୍ ଆଶାଇଥାନ୍ତି। ପ୍ରଥମେ ଅରିନ୍ଦମ ରାୟଙ୍କୁ କୁହାଗଲା, ତୁମେ ସଂଗଠନ କାମ ଛାଡ଼ି ଅଭିନୟରେ ମନ ଦିଅ, କାରଣ ସେଥିରେ ଓଡ଼ିଶାରେ ତୁମର କ୍ରେଜ୍ ବଢ଼ିବ, ଇମେଜ୍ ବଢ଼ିବ। ଯେତେବେଳେ ସେ ଅଭିନୟ କଲେ, ତାଙ୍କୁ ଏକଥା କୁହାଗଲା ଯେ କି ତୁମେ ସଂଗଠନ କର, ଏବଂ ମନ ଧ୍ୟାନ ଦେଇ ସଂଗଠନ କଲେ। ତାପରେ ତାଙ୍କୁ ଏକଥା କୁହାଗଲା ଯେ କି ସଂଗଠନରେ ତୁମର ପରଫର୍ମାନ୍ସ କମ୍ ନାହିଁ। ଏ କଥା କହିକି ତାଙ୍କୁ ଟିକେଟ୍ ଦିଆଗଲା ନାହିଁ ଆଉ ନିରାଶ କରାଗଲା। ସେ ଏକଥା ବି କହିଛନ୍ତି, ନବୀନ ବାବୁଙ୍କୁ ତ ଦେଖା କରିବା ଆଦୌ ସମ୍ଭବ ନୁହଁ ଯଦି ପାଣ୍ଡିଆନ ବାବୁଙ୍କର ଇଚ୍ଛା ନାହିଁ। ଆଉ ଯଦି ତୁମେ ପାଣ୍ଡିଆନ ବାବୁଙ୍କୁ ଦେଖା କରିବା ପାଇଁ ଚାହିଁବ, 3 ମାସ ପୂର୍ବରୁ ଦେଖା କରିବା ବି ସମ୍ଭବ ନୁହଁ। ଯଦି କେହି ଜଣେ ଯେତେ ବଡ଼ ନେତା ହେଉନା କାହିଁ ବିଜୁ ଜନତା ଦଳ, ଯଦି ପାଣ୍ଡିଆନ ବାବୁଙ୍କୁ ଫୋନ୍ କରିବ, ପାଣ୍ଡିଆନ ବାବୁଙ୍କର ପିଏ କିମ୍ବା କେହି ଜଣେ କର୍ମଚାରୀ ଫୋନ୍ ଉଠାଇବେ। ପ୍ରଥମେ ଜାଣିବା ପାଇଁ ଚାହିଁବେ ତୁମେ କ'ଣ କାହିଁକି ଦେଖା କରିବା ପାଇଁ ଚାହୁଁଛ। ତୁମେ ଯେଉଁ କାରଣ ପାଇଁ ଦେଖା କରିବା ପାଇଁ ଚାହୁଁଛ, ଯଦି ପାଣ୍ଡିଆନ ବାବୁ ପାଖରେ ତାର ଉତ୍ତର ନାହିଁ, ତେବେ ପାଣ୍ଡିଆନ ବାବୁଙ୍କୁ ଦେଖା କରିବା ସମ୍ଭବ ନୁହଁ। ଆଉ କେତେକ ବିଜୁ ଜନତା ଦଳର ନେତା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନେ ବି ଏକଥା ଅଭିଯୋଗ କରିଥିଲେ, ବିଜୁ ଜନତା ଦଳ ଭିତରେ କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ନବୀନ ବାବୁ ବିଜୁ ଜନତା ଦଳ ସରକାରରେ କ'ଣ ହେଉଛି, ବିଜୁ ଜନତା ଦଳ ସଂଗଠନରେ କ'ଣ ହେଉଛି, ଏସବୁ ଖବର ଏତେ ରଖନ୍ତି ନାହିଁ। ସିଏ ଯାହାଙ୍କ ଉପରେ ବିଶ୍ୱାସ କରନ୍ତି, ବିଶେଷ କରି ପାଣ୍ଡିଆନ ବାବୁ ଯାହା ଦେଖାଇ ଦିଅନ୍ତି, ଶୁଣେଇ ଦିଅନ୍ତି, ସେସବୁ କଥାକୁ ହିଁ ସେ ବିଶ୍ୱାସ କରନ୍ତି। ଉଭୟ କୈଳାସ କୁଲେସିକା ଏବଂ ଅରିନ୍ଦମ ରାୟ ସେମାନେ ବି ଏକଥା ଅଭିଯୋଗ କରିଛନ୍ତି। ଆଉ କେତେକ ମଧ୍ୟ ଅଭିଯୋଗ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ସଂଗଠନରେ ସାମିଲ କରନ୍ତି। ଯେତେବେଳେ ଟିକେଟର ସମୟ ଆସେ, ସେତେବେଳେ ସେମାନେ ଏକଥା କହି ନିରାଶ କରନ୍ତି ଯେ କି ତୁମର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତଥ୍ୟ ଆସିଛି, ସେଥିରେ ତୁମର ପରଫର୍ମାନ୍ସ ଭଲ ନାହିଁ, ତେଣୁ ଟିକେଟ୍ ମିଳିବାର ସମ୍ଭାବନା ନାହିଁ। ଆଉ କେତେକ ଏକଥା ବି କହିଛନ୍ତି, ଗୋଟିଏ ସମୟରେ ନବୀନ ନିବାସ ଭିତରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରତୀକ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏବେ ଧୀରେ ଧୀରେ ସେସବୁ ସ୍ଥାନରେ ତାମିଲ କଳା, ସାହିତ୍ୟ ଏବଂ ସଂସ୍କୃତିର ବିଭିନ୍ନ ପ୍ରତୀକ ନବୀନ ନିବାସ ଭିତରେ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ନବୀନ ନିବାସ ଧୀରେ ଧୀରେ ତାମିଲ ସଂସ୍କୃତି, ତାମିଲ ସାହିତ୍ୟ ଏବଂ କଳାର ଏକ କେନ୍ଦ୍ରରେ ପରିଣତ ହେଲାଣି। ଆଉ ସେମାନେ ବି ଏକଥା ଆଶଙ୍କା କରିଛନ୍ତି, ଯଦି ବିଜୁ ଜନତା ଦଳ ସରକାର ଆଉ ଅଧିକ ବର୍ଷ ଓଡ଼ିଶାକୁ ଶାସନ କରିବେ, ହୁଏତ ଧୀରେ ଧୀରେ ଓଡ଼ିଶାର କଳା, ସଂସ୍କୃତି ଏବଂ ସାହିତ୍ୟ ସ୍ଥାନରେ ତାମିଲ କଳା, ସଂସ୍କୃତି ଏବଂ ସାହିତ୍ୟର ଗୁରୁତ୍ୱ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ବିଜୁ ଜନତା ଦଳ ଭଳି ବଡ଼ ଘରର ବଡ଼ ଗୁମର କଥା।
ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।